ଜୟ ଜଗନ୍ନାଥ। ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତ ଗୁରୁଙ୍କୁ ମୋର ଶତକୋଟି ପ୍ରଣାମ ଏବଂ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗୁରୁ କିଏ? ଆପଣ ଯାହାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି, ସେଇ ମହାନ ବ୍ୟକ୍ତିତ୍ୱ ଜଣଙ୍କୁ ଆପଣ କହନ୍ତି ଗୁରୁ। ଗୁରୁ ଅଜ୍ଞାନର ଅନ୍ଧକାରକୁ ଦୂର କରି ଦୁନିଆର ଆଲୋକର ରାସ୍ତା ଦେଖାଇଥାନ୍ତି। ଗୋଟିଏ ଶିଶୁର ପ୍ରଥମ ପାଠଶାଳା ପିତାମାତା, ଆଉ ଜଣେ ଗୁରୁ ହେଲେ ଶିକ୍ଷାଦାତା। ଆଉ ଗୁରୁ କିଏ ଆପଣ କରନ୍ତୁ ନା ଚିନ୍ତା। ଆକାଶ, ପାହାଡ଼, ପର୍ବତ, ପୃଥିବୀ, ସାଗର, ପଶୁପକ୍ଷୀ, ପ୍ରକୃତି ଦେବୀର ସୌନ୍ଦର୍ଯ୍ୟତା, ସମସ୍ତଙ୍କ ଠାରୁ କିଛି ନା କିଛି ମିଳିଥାଏ ଆମକୁ ଶିକ୍ଷକତା। ଆକାଶଠାରୁ ଶିଖିବା ଆମେ ସ୍ୱଚ୍ଛତା, ପାହାଡ଼ ଠାରୁ ଶିଖିବା ଆମେ ଶକ୍ତତା, ପୃଥିବୀ ଠାରୁ ଶିଖିବା ଆମେ ସହନଶୀଳତା, ନଦୀ ଠାରୁ ଶିଖିବା ଆମେ ନିମ୍ନତା, ସାଗର ଠାରୁ ଶିଖିବା ଆମେ ତ୍ୟାଗତା, ପଶୁଙ୍କ ଠାରୁ ଶିଖିବା ଆମେ ବିଶ୍ୱାସଘାତକତା, ପକ୍ଷୀଙ୍କ ଠାରୁ ଶିଖିବା ଆମେ ମୁକ୍ତତା। ଏ ସୃଷ୍ଟିକି ଅନୁସରଣ କଲେ କାହା ପାଖରୁ କିଛି ମିଳିଥାଏ ଶିକ୍ଷକତା। ସେଥିପାଇଁ ଆମେ ସମସ୍ତଙ୍କୁ ଗୁରୁଙ୍କ ପରି ଭଲ ପାଇବା ଦରକାର, ସ୍ନେହ ମମତା ଦେବା ଦରକାର। ଏ ସମାଜରେ ପଡ଼ିବ ତା'ର ପ୍ରଭାବ। ଯେମିତିକି ଗୁରୁ ଶିଷ୍ୟଙ୍କ ପରି ସମ୍ପର୍କ ଆମର, କାହା ପ୍ରତି ମନରେ ଆସିବ ନାହିଁ ଆମର ଅହଙ୍କାର। ଜୟ ଜଗନ୍ନାଥ।